ଦାବି ସରକାର ତମେ ମାନି ନିଅ, ରତନପୁର ଗ୍ରାମ ପଞ୍ଚାୟତରୁ ମଦ ଦୋକାନ ହଟେଇ ଦିଅ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ରତନପୁର ଗ୍ରାମରେ ଜିଲ୍ଲାପାଳ ବିଜ୍ଞପ୍ତି ଅନୁସାରେ ଏକ ସରକାରୀ ଦେଶୀ ମଦ ଦୋକାନ ଖୋଲିବ। ଏହି ଦୋକାନ ପ୍ରଥମେ ନିରାକାରପୁରର ନାନପୁରଠାରେ ହେବାର ଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ବିରୋଧ କାରଣରୁ ଏହାକୁ ସେଠାରୁ ଉଠାଇବାକୁ ପଡ଼ିଥିଲା। ତେଣୁ ଏହାକୁ ସ୍ଥାନୀୟ ରତନପୁର ଗ୍ରାମରେ ଖୋଲିବା ପାଇଁ ବିଜ୍ଞପ୍ତି ଦେଇଛନ୍ତି। କିନ୍ତୁ ଏଥିପାଇଁ ଯେଉଁ ଜାଗା ଚିହ୍ନଟ ହୋଇଛି, ତାହାରି ପାଖକୁ ଲାଗି ଜନତା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡିବି ପବ୍ଲିକ ସ୍କୁଲ, ବାଳିକା ଉଚ୍ଚ ବିଦ୍ୟାଳୟ, ତାଳଦିହା ପ୍ରାଥମିକ ବିଦ୍ୟାଳୟ ଏବଂ କୁହୁଡ଼ି ପ୍ରାଥମିକ ବିଦ୍ୟାଳୟ ଭଳି ଆଦି ଅନେକ ଶିକ୍ଷାନୁଷ୍ଠାନ ରହିଛି, ଯାହାକି କୋମଳମତି ପିଲାମାନଙ୍କ ଉପରେ କୁପ୍ରଭାବ ପକାଇବ। ସେହିଭଳି ଭାବରେ ପ୍ରାଥମିକ ଚିକିତ୍ସାଳୟ, ଡାକଘର, ଆର୍ଆଇ ଅଫିସ ଆଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିବା କାରଣରୁ ପ୍ରତିଦିନ ମା ଭଉଣୀମାନଙ୍କର ଚଳପ୍ରଚଳ ରହିଥାଏ, ଯାହାକି ତାଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥାନୀୟ ଗ୍ରାମ କୁହୁଡ଼ି, ରତନପୁର, କୁଞ୍ଜୁରୀର ପ୍ରାୟ 80% ଲୋକ ଗରିବ ସୀମାରେଖା ତଳେ ଜୀବନ ନିର୍ବାହ କରୁଛନ୍ତି, ଯାହାଦ୍ୱାରା କି ଏହା ପାରିବାରିକ ହିଂସା ବଢ଼ିବାରେ ସହଯୋଗ କରିବ। ଏହି ଅଞ୍ଚଳରେ ବହୁ ସମସ୍ୟା ଥିଲେ ମଧ୍ୟ ତାକୁ ଦୃଷ୍ଟିରେ ନ ରଖି ରାଜ୍ୟ ସରକାର ମଦ ଦୋକାନ ଖୋଲି ସ୍ଥାନୀୟ ଗରିବ ଲୋକଙ୍କୁ ନର୍କକୁ ଠେଲି ଦେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କ ଦ୍ୱାରା ଆଜି ଏକ ବିଶାଳ ପ୍ରତିବାଦ ରାଲି କରାଯାଇଥିଲା। ତା ସହିତ ଜିଲ୍ଲାପାଳ, ତହସିଲଦାର ଏବଂ ଅବକାରୀ ବିଭାଗଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖାଯାଇଥିଲା। ଯଦି ଏହାକୁ ସରକାର ଏବଂ ଜିଲ୍ଲାପାଳ ବନ୍ଦ ନ କରନ୍ତି, ଏହାର ପରିଣାମ ଭୟଙ୍କର ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।